ଦାଗୀ ନେତାଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସାଂସଦ ବିଧାୟକଙ୍କ ବିରୋଧରେ ଥିବା ଅପରାଧିକ ମାମଲାର ତ୍ୱରିତ ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜନପ୍ରତିନିଧିଙ୍କ ବିରୋଧରେ ଥିବା ଅପରାଧିକ ମାମଲାର ତ୍ୱରିତ ଶୁଣାଣି ପାଇଁ ସବୁ ରାଜ୍ୟର ହାଇକୋର୍ଟକୁ ନିର୍ଦ୍ଦେଶ ଦେବା ସହିତ ଏହା ଉପରେ ନଜର ରଖିବାକୁ ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଟ୍ରାଏଲ୍ କୋର୍ଟ ପାଇଁ ସମାନ ଗାଇଡ୍ଲାଇନ୍ ଗଠନ କରିବା କଷ୍ଟକର ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଏପରି ମାମଲାରେ ହାଇକୋର୍ଟ ନିଜ ଆଡୁ ମାମଲା ରୁଜୁ କରି ଏହାର ତ୍ୱରିତ ଶୁଣାଣି କରନ୍ତୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆଗକୁ ନିର୍ବାଚନ ଥିବାବେଳେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ ଆସିଛି, ଯେଉଁଥିରେ ସାଂସଦ ବିଧାୟକଙ୍କ ବିରୋଧରେ ମାମଲାର ଶୀଘ୍ର ରାୟ ଶୁଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଟିଏମସି ସାଂସଦ ମହୁଆ ମୋଇତ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ ମହୁଆ ମୋଇତ୍ରଙ୍କ ସଂସଦ ସଦସ୍ୟତା ରଦ୍ଦ କରିବା ପାଇଁ ଲୋକସଭା ସଦାଚାର କମିଟି ସୁପାରିଶ କରିଛି। ଏହି ଅଭିଯୋଗର ତଦନ୍ତ ଓ ଜେରା ପ୍ରକ୍ରିୟା ପରେ ସଦାଚାର କମିଟି 500 ପୃଷ୍ଠାର ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଦିଲ୍ଲୀରେ ଚିନ୍ତା ବଢ଼ାଇଛି ବାୟୁ ପ୍ରଦୂଷଣ। ଲଗାତାର ଏକ ସପ୍ତାହ ଧରି ବାୟୁ ଗୁଣବତ୍ତା ସୂଚକାଙ୍କ ସାଂଘାତିକ ସ୍ତରରେ ରହିଛି। ବିଷାକ୍ତ ବାୟୁ ଦ୍ୱାରା ପ୍ରଭାବିତ ହୋଇଛି ଜନଜୀବନ। ଶ୍ୱାସଜନିତ ରୋଗ ସାଙ୍ଗକୁ ବିଭିନ୍ନ ଚର୍ମ ରୋଗ ଦେଖାଗଲାଣି। ବାୟୁ ପ୍ରଦୂଷଣ ରୋକିବାକୁ ଦିଲ୍ଲୀରେ ଆରମ୍ଭ ହୋଇଛି ବିଭିନ୍ନ କଟକଣା। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସାଂଘାତିକ ସ୍ତରକୁ ଚାଲିଯାଇଛି, ଆଉ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଦିଲ୍ଲୀ ସରକାର କୃତ୍ରିମ ବର୍ଷା କରାଇବାକୁ ନିଷ୍ପତ୍ତି ନେଇଛନ୍ତି। ଆଇଆଇଟି କାନପୁରର ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ନଭେମ୍ବର 20ରୁ ବର୍ଷା କରାଇବାକୁ ତାରିଖ ଧାର୍ଯ୍ୟ କରାଯାଇଛି। ଆଇଆଇଟି କାନପୁର ଏ ସଂକ୍ରାନ୍ତ ଚୂଡ଼ାନ୍ତ ଯୋଜନା ଦିଲ୍ଲୀ ସରକାରଙ୍କୁ ଉପଲବ୍ଧ କରାଇଛି। ଏହା ହେବ ଦେଶରେ ପ୍ରଥମ ବୈଜ୍ଞାନିକ ପଦ୍ଧତି ଅନୁସାରେ କୃତ୍ରିମ ବର୍ଷା। କୃତ୍ରିମ ବର୍ଷା ହେଉଛି ଏଭଳି ଗୋଟିଏ ପ୍ରକ୍ରିୟା, ଯେଉଁଥିରେ କି ଏୟାରକ୍ରାଫ୍ଟ ଜରିଆରେ ଆକାଶରେ ସିଲଭର ଆୟୋଡାଇଜ୍ ବୁଣି ଦିଆଯାଏ। ଆଉ ବାଦଲ ସମ୍ପର୍କରେ ସିଲଭର ଆୟୋଡାଇଜ୍ ଆସିବା ମାତ୍ରେ ଦ୍ରୁତ ଗତିରେ ବର୍ଷା ସୃଷ୍ଟିକାରୀ ବାଦଲ ବଢ଼ିଯାଏ ଆଉ ବର୍ଷା ହୋଇଥାଏ। ବୈଜ୍ଞାନିକମାନେ ଏହାକୁ କ୍ଲାଉଡ୍ ସିଡିଂ ବୋଲି କହିଥାନ୍ତି। ଦେବଭୂମି ଉତ୍ତରାଖଣ୍ଡ ପାଳନ କରୁଛି 24ତମ ପ୍ରତିଷ୍ଠା ଦିବସ। ରାଜ୍ୟବାସୀଙ୍କୁ ପ୍ରତିଷ୍ଠା ଦିବସର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱତନ୍ତ୍ର ରାଜ୍ୟ ଗଠନ ଆନ୍ଦୋଳନର ପୁରୋଧାମାନଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦରମା ବୃଦ୍ଧି ସାଙ୍ଗକୁ ଅନ୍ୟାନ୍ୟ ଦାବିଗୁଡ଼ିକ ନେଇ ବିହାର ବିଧାନସଭା ସାମ୍ନାରେ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ଦୀର୍ଘ 3 ଦିନ ହେବ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଧାରଣାରେ ବସିଥିଲେ ବି ସରକାର ଆଲୋଚନା କରୁନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟାରେ ବସିଲା ଯୋଗୀ କ୍ୟାବିନେଟ୍। ପ୍ରଥମ ଥର ପାଇଁ ସଚିବାଳୟ ବାହାରେ ଉତ୍ତରପ୍ରଦେଶ ସରକାରଙ୍କ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ସମସ୍ତ ମନ୍ତ୍ରୀ ଅଯୋଧ୍ୟାର ନିର୍ମାଣାଧୀନ ରାମ ମନ୍ଦିର ଯାଇ ରାମଲାଲାଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ରାମ ମନ୍ଦିର ମାମଲାରେ ସୁପ୍ରିମକୋର୍ଟଙ୍କ ରାୟର 4 ବର୍ଷ ପୂର୍ତ୍ତି ଉପଲକ୍ଷେ ଯୋଗୀ ସରକାରଙ୍କ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା ଜାନୁଆରୀରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଥିବାବେଳେ ଯୋଗୀଙ୍କ କ୍ୟାବିନେଟ୍ ବୈଠକକୁ ନେଇ ଚର୍ଚ୍ଚା ଜୋର ଧରିଛି। ହରିୟାଣା ଗୁରୁଗ୍ରାମ ସିଗ୍ନେଚର ଫ୍ଲାଏଓଭରରେ ବସ୍ରେ ଲାଗିଲା ନିଆଁ, 2 ମୃତ, 10 ଗୁରୁତର। ରାଜସ୍ଥାନରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ବସ୍ରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ଏହି ଘଟଣାରେ 2 ଜଣ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ 10 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଜମ୍ମୁ ସୋପିଆନ ଏନକାଉଣ୍ଟରରେ ଜଣେ ଆତଙ୍କୀ ନିପାତ। ଟିଆର୍ଏଫ୍ର ଜଣେ ଆତଙ୍କୀ ଭାରତୀୟ ଯବାନଙ୍କ ଗୁଳିରେ ଟଳି ପଡ଼ିଛି। ତେବେ ଗୁଳି ବିନିମୟ ଚାଲିଥିବା ବେଳେ ଯବାନଙ୍କ ପ୍ରତି ଆକ୍ରମଣରେ ଆତଙ୍କୀର ମୃତ୍ୟୁ ହୋଇଛି। ମୃତ ଆତଙ୍କୀର ମୃତଦେହ ନିକଟରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଜମ୍ମୁ ପୋଲିସ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି। ସୀମାରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ। ଜମ୍ମୁ କାଶ୍ମୀରର ସାମ୍ବା ଜିଲ୍ଲା ରାମଗଡ଼ ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକ୍ ସେନା। ପାକିସ୍ତାନ ରେଞ୍ଜର୍ସଙ୍କ ଗୁଳିରେ ଜଣେ ବିଏସ୍ଏଫ୍ ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କର ଆର୍ମି ହସ୍ପିଟାଲରେ ଚିକିତ୍ସା ଚାଲିଛି। ସେପଟେ ଗୁଳିଗୋଳା ଶବ୍ଦରେ ଭୟଭୀତ ସୀମାନ୍ତ ଅଞ୍ଚଳବାସୀ। ଏଲ୍ଏସିରେ ଦୁଇଟି ଅତିରିକ୍ତ ଏଭିଏସନ୍ ବ୍ରିଗେଡ୍ ଗଠନ କରିବ ଭାରତୀୟ ବାୟୁସେନା। ହିମାଳୟ ଅଞ୍ଚଳରେ ବାୟୁସେନାର ଶକ୍ତି ବୃଦ୍ଧି ନିମନ୍ତେ ଏଭଳି ଯୋଜନା କରାଯାଇଛି। ବର୍ତ୍ତମାନ ସେନା ପାଖରେ 3ଟି ଏଭିଏସନ୍ ବ୍ରିଗେଡ୍ ରହିଛି। ଆଉ 2ଟି ଏଭିଏସନ୍ ବ୍ରିଗେଡ୍ ସ୍ଥାପନ କରାଯାଇ ଉତ୍ତର ଦିଗ ଆଡ଼କୁ ନଜର ରଖିବ ଭାରତ। ପ୍ରତି ବ୍ରିଗେଡ୍ରେ 50ରୁ 55ଟି ଯୁଦ୍ଧ ଜାହାଜ ରହିବା ସହିତ ସାଟେଲାଇଟ୍ ଯୋଗାଯୋଗ ପାଇଁ ମାନବବିହୀନ ଆକାଶଯାନ ରହିଥାଏ। ଏଗୁଡ଼ିକ ଶତ୍ରୁଙ୍କ କାର୍ଯ୍ୟକଳାପ ନିରୀକ୍ଷଣ କରିବା ସହିତ ସୈନ୍ୟ ପରିବହନ, ଟ୍ୟାଙ୍କ ବିରୋଧୀ ଯୁଦ୍ଧ ଏବଂ ଅଳ୍ପ ଉଚ୍ଚ ଆକାଶ ସହାୟତାରେ ଧୁରୀଣ। ହିମାଳୟ ବେସ୍ରେ ଶୀଘ୍ର ସୈନ୍ୟ ମୁତୟନ କରିବା ପାଇଁ ବାୟୁସେନାର ଆମେରିକା ନିର୍ମିତ ହେଲିକପ୍ଟର ଚିନୁକ୍ ଏବଂ ରୁଷ ନିର୍ମିତ MI-17 helicopter ବି ମୁତୟନ ରହିଛି। ଇଡି କାର୍ଯ୍ୟାଳୟରେ ହାଜର ହେଲେ ତୃଣମୂଳ କଂଗ୍ରେସ ସାଂସଦ ଅଭିଷେକ ବାନାର୍ଜୀ। ପଶ୍ଚିମବଙ୍ଗ ସ୍କୁଲ ରୋଜଗାର ଘୋଟାଲା ମାମଲାରେ ଅଭିଷେକ ଇଡିରେ ହାଜର ହେବା ସହିତ ନିଜର ସତ୍ୟପାଠ ଦାଖଲ କରିଛନ୍ତି। ବିଜେପି ପ୍ରତିଶୋଧ ରାଜନୀତି କରିବାକୁ ଯାଇ ମୋ ପଛରେ ଇଡିକୁ ବ୍ୟବହାର କରୁଥିବା ନେଇ ଅଭିଷେକ କହିଛନ୍ତି।
ଜମୁଛି ନିର୍ବାଚନ ରାଲି। ଭୋଟରଙ୍କୁ ଆକୃଷ୍ଟ କରିବାକୁ ମଧ୍ୟପ୍ରଦେଶରେ କଂଗ୍ରେସ ଓ ବିଜେପି ହେଭିୱେଟ୍ଙ୍କ ମେଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ମଧ୍ୟପ୍ରଦେଶ ସନ୍ତରାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହିତ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି। କଂଗ୍ରେସ ନେତାମାନେ କେବଳ ଗରିବଙ୍କ ଘରକୁ ଯାଇ ଫଟୋ ଉଠାନ୍ତି, ସେମାନଙ୍କ ଦୁଃଖ ବୁଝନ୍ତି ନାହିଁ ବୋଲି କହି ଟାର୍ଗେଟ କରିଛନ୍ତି ମୋଦି। ସିରିଆରେ ଥିବା ଇରାନ ସମ୍ପୃକ୍ତ ଅସ୍ତ୍ରଶସ୍ତ୍ର ଗୋଦାମ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଆମେରିକୀୟ ନାଗରିକଙ୍କ ଉପରେ ଆକ୍ରମଣର ଜବାବ ଦେବାକୁ ଯାଇ ଏହି ଆକ୍ରମଣ କରାଯାଇଥିବା ଆମେରିକା ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନ୍ କହିଛନ୍ତି। ୟୁଏସ୍ F-15 ଲଢୁଆ ବିମାନ ଦ୍ୱାରା ଏହି ଆକ୍ରମଣରେ ଇରାନ ସମ୍ପୃକ୍ତ ଅସ୍ତ୍ରଶସ୍ତ୍ର ଗୋଦାମଗୁଡ଼ିକ ଧ୍ୱଂସ ହୋଇଥିବା ବେଳେ କିଛି ଜଣଙ୍କର ମୃତ୍ୟୁ ବି ହୋଇଛି। ସେକ୍ସ ଏଜୁକେସନକୁ ନେଇ ବିବାଦରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିବାଦୀୟ ବୟାନକୁ ନେଇ କ୍ଷମା ମାଗିବା ପରେ ମଧ୍ୟ ନୀତିଶ କୁମାରଙ୍କୁ ଚାରିଆଡୁ ବିରୋଧ କରାଯାଇଛି। ଏ କ୍ରମରେ ଅସ୍କର ବିଜେତା ଆମେରିକୀୟ କଣ୍ଠଶିଳ୍ପୀ ମ୍ୟାରି ମିଲବେନ୍ ନୀତିଶଙ୍କ ବିବାଦୀୟ ବୟାନକୁ କଡ଼ା ନିନ୍ଦା କରିଛନ୍ତି। ନୀତିଶ ଇସ୍ତଫା ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି। ଦୀପାବଳି ପୂର୍ବରୁ ପ୍ରବାସୀ ଭାରତୀୟଙ୍କ ପାଇଁ ବ୍ରିଟେନ ପ୍ରଧାନମନ୍ତ୍ରୀ ଆୟୋଜନ କରିଛନ୍ତି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 10 ଡାଉନିଂ ଷ୍ଟ୍ରିଟ୍ରେ ଥିବା ନିଜ ଆବାସିକ କାର୍ଯ୍ୟାଳୟରେ ଋଷି ସୁନକ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ, ଯେଉଁଥିରେ କି ବହୁ ପ୍ରବାସୀ ଭାରତୀୟ ଯୋଗ ଦେଇଥିଲେ। ବ୍ରିଟେନ ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ଥିବା ହିନ୍ଦୁ ସମ୍ପ୍ରଦାୟଙ୍କୁ ଦୀପାବଳି ଶୁଭେଚ୍ଛା ଜଣାଇଛନ୍ତି ଋଷି ସୁନକ।